ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ହେଉଛି ମାର୍ଚ୍ଚ ଥାର୍ଡ଼ ୱିକ୍ର କରେଣ୍ଟ ଆଫେୟାର ବା ମାର୍ଚ୍ଚର କରେଣ୍ଟ ଆଫେୟାର। ଆଗରୁ ଦୁଇଟା ଭିଡ଼ିଓ କରିଛି। ଏଇଟା ହେଉଛି ଭିଡ଼ିଓ ଗୋଟେ ଯେଉଁ ପିଓ ଓଏସ୍ଏସ୍ସିର, ପିଓ ଓଏସ୍ଏସ୍ସିର କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଟେକ୍ନିକାଲ ଯେତେ ବି ଷ୍ଟେନୋଗ୍ରାଫର ଯାହା ଯାହା ଏକ୍ଜାମ୍ ରହିଲା, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ମାର୍ଚ୍ଚର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, which state approve 10% horizontal reservation to statehood activist in the state government job? State government ଜବ୍ରେ 10% horizontal reservation କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି? ସିଏ ଉତ୍ତରାଖଣ୍ଡ କରିଛି। କ'ଣ କରିଛି ନା 10% ହରିଜେଣ୍ଟାଲ ରିଜର୍ଭେସନ୍ ତାର ଷ୍ଟେଟହୁଡ଼ ଆକ୍ଟିଭିଷ୍ଟ ମାନଙ୍କ ପାଇଁ ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ରିଜର୍ଭେସନ୍ କରିଛି। କେତେ? 10%। ଆଉ କ'ଣ କରିଛି ନା ତାଙ୍କ ଏମ୍ଏଲ୍ଏଙ୍କର ଯେଉଁ ଲୋକାଲ ଫଣ୍ଡ ପାଇଁ ଯେତିକି ଥିଲା, କେତେ ଟଙ୍କା ଥିଲା? 3 କୋଟି 75 ଲକ୍ଷ ଥିଲା, ସେଟାକୁ 5 କୋଟି କରାହେଇଛି। ବୁଝିଲା? ଏଇଟା ହେଲା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state or UT is the host for first international conference on shared Buddhist heritage? Shared Buddhist Heritage ର ଫାଷ୍ଟ ଇଣ୍ଟରନ୍ୟାସନାଲ କନଫରେନ୍ସ କେଉଁ ସିଟିରେ ହୋଷ୍ଟ କରାଯାଇଛି? ସେଇଟା ହେଉଛି new Delhi. First international conference on shared heritage, ଏଇଟା ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ସାଥିରେ ମିଶିକିରି ହେଇଛି। ଏଇଟା ଦିଲ୍ଲୀ, ନ୍ୟୁ ଦିଲ୍ଲୀ ହୋଷ୍ଟ କରିଛି। ଏସସିଓର ହେଡ଼କ୍ୱାର୍ଟର କେଉଁଠି? ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। As per the recent MoSPI data, what is the Indian retail inflation record in February? February retail inflation କେତେ ହେଇଥିଲା? ସେଟା ହେଉଛି 6.44। ନର୍ମାଲି ଇନଫ୍ଲେସନ୍ ଡାଟାରେ 6% ରହିଲା, ଯଦି 6% ଉପରକୁ ଗଲା ତାହେଲେ ଜାଣିବା ଇନଫ୍ଲେସନ୍ ଚାଲିଛି। ବର୍ତ୍ତମାନ 6.44, ତେଣୁ ଇନଫ୍ଲେସନ୍ ଅଛି। ଏଇ ଡାଟାଟାକୁ କିଏ ମେଜର କରେ ନା ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ଆଉ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍। ହେଲା, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which film won seven award during Oscar 2023 event? ଯେଉଁ 2023ର ଇଭେଣ୍ଟ ହେଇଥିଲା, ସେଟା କେତେତମ ନା 95th Oscar. କେଉଁ ଫିଲ୍ମକୁ ମିଳିଛି? Everything Everywhere All at Once। ହେଲା, ଏଇଟାକୁ ମିଳିଛି ସାତଟା ଆୱାର୍ଡ଼। ବୁଝିହେଲା? ଏଥିରେ ଯେଉଁ ଆକ୍ଟ୍ରେସକୁ ମିଳିଛି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼, ତାଙ୍କ ନାଁ କ'ଣ? ମିଚେଲ ୟୋ। ସେ ଗୋଟେ ଏସିଆନ୍। ହେଲା, ମିଚେଲ ୟୋ ଏସିଆନ୍। ହେଲା। What is the name of a cyclone that has caused wind and a torrential rain in Malawi and Mozambique? Mozambique ଆଉ ମାଲାୱିରେ ଗୋଟେ ସାଇକ୍ଲୋନ୍ ହେଇଥିଲା, ତା ନାଁ ହେଉଛି ଫ୍ରେଡି। ବୁଝିଲେ? ଏଇଟା ହେଉଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଦେଇଥିବା ରିପୋର୍ଟ ଅନୁଯାୟୀ ଏଇଟା ଏଥିରେ 100 ଲୋକ ପାଖାପାଖି ମରିଛନ୍ତି ଆଉ 11,000 ଆଫେକ୍ଟେଡ଼ ହେଇଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ସାଇକ୍ଲୋନ୍ଟା ଲଙ୍ଗେଷ୍ଟ ସାଇକ୍ଲୋନ୍। ମାନେ କ'ଣ? ଜେନେରାଲି ସାଇକ୍ଲୋନ୍ ସମୁଦ୍ରରୁ ଆସେ, ଲ୍ୟାଣ୍ଡରେ ମାଡ଼ ହେଇଗଲା ପରେ ତାର ବଳ କମିଯାଏ, ସିଏ ଆଉ ମାନେ ନର୍ମାଲ ହେଇଯାଏ। କିନ୍ତୁ ଏଇଟା ଟିକେ ଅଧିକ ବାଟ ଯାଇଛି ଆଉ ଏଇଟା ଦଶନ୍ଧିରେ ସବୁଠୁ ଅଧିକ ଲଙ୍ଗେଷ୍ଟ ସାଇକ୍ଲୋନ୍ ବୋଲି କୁହାଯାଇଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which institution launched ATL Sarathi, a comprehensive self monitoring framework? ଏଇ ଯେଉଁ ATL ସାରଥି କି କିଏ ଲଞ୍ଚ କରିଛି ନା ଏଇଟା ଲଞ୍ଚ କରିଛି ନୀତି ଆୟୋଗ। ଅପସନ୍ ନମ୍ବର ସି। ନୀତି ଆୟୋଗ କ'ଣ କରିଛି ନା ATL ସାରଥି ଲଞ୍ଚ କରିଛି। ATL କ'ଣ? ଅଟଳ ଇନୋଭେସନ୍ ମିଶନରେ ଯେଉଁ ରହିଲା ନୀତି ଆୟୋଗ, ATL ସାରଥି ଗୋଟେ କ'ଣ କରିଛି ନା କମ୍ପ୍ରେହେନ୍ସିଭ୍ ସେଲ୍ଫ ମନିଟରିଂ ଫ୍ରେମୱାର୍କ ତିଆରି କରିଛି। ବୁଝିଲା? Strengthening the ecosystem of ATL, Atal Tinkering Lab। ହେଲା, ବୁଝିଲା? ଆକୁ ନୀତି ଆୟୋଗ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the wholesale price index, WPI, based inflation in India February? ସେଇଟା ଥିଲା ରିଟେଲ ଇନଫ୍ଲେସନ୍, ଏଇଟା ହେଲା ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କେତେ? ଏଇଟା ହେଉଛି 3.85, option number D, 3.85। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The pilot trial of MD 15 buses and a prototype launch of M100 100% methanol was launched in which city? କେଉଁ ସିଟିରେ 100% ମିଥାନଲ୍ ବାଲା ବସ୍ ଲଞ୍ଚ ହେଇଛି, ଯାହା ଟ୍ରାଏଲ୍ ହେଉଛି MD 15 ଆଉ କ'ଣ M100? ସେଇଟା ହେଉଛି କେଉଁଠି ନା ବାଙ୍ଗାଲୁରୁ, କର୍ଣ୍ଣାଟକର ବାଙ୍ଗାଲୁରୁ, IT hub, silicon city, ତ ସେଇଠି ଲଞ୍ଚ ହେଇଛି। ବୁଝିଲା? 100% ମିଥାନଲରେ ବସ୍ ଚାଲିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜ୍ ପର୍ 2023, 2023 ଅନୁଯାୟୀ bank from How many countries were permitted by the Reserve Bank of India to trade in rupees? କେତେଟା ବ୍ୟାଙ୍କ ଦେଇଛନ୍ତି ରୁପିରେ ଟ୍ରେଡ୍ କରିବା ପାଇଁ? ସେଟା ହେଉଛି 18ଟା ବ୍ୟାଙ୍କ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 18ଟା ବ୍ୟାଙ୍କ କ'ଣ କରିଛନ୍ତି? 2023 ରିପୋର୍ଟ ଅନୁଯାୟୀ ପରମିଟ୍ ଦେଇଛନ୍ତି ଯେ ଆମେ ରୁପିରେ ଟ୍ରେଡ୍ କରିବୁ, କିଣା ବିକା ରୁପିରେ ହେବ। ବୁଝିହେଲା? 18 country to open special vostro account. ଗୋଟେ ଥାଏ ନୋଷ୍ଟ୍ରୋ ଆଉ ଗୋଟେ ଥାଏ ଭୋଷ୍ଟ୍ରୋ। ବୁଝିଲା? ରୁପି ଆକାଉଣ୍ଟ କରାହେଇଛି, vostro rupee account settle payment settle ପାଇଁ ଗୋଟେ ଭୋଷ୍ଟ୍ରୋ ରୁପି ଆକାଉଣ୍ଟ। କେତେଟା ନା 18ଟା କଣ୍ଟ୍ରି। ବୁଝିଲା? ସେ 18ଟା country Botswana, Fiji, Mauritius, Myanmar, New Zealand, Oman, Russia, Seychelles, Singapore, Sri Lanka, Tanzania, Uganda, United Kingdom, UK ବି କରିଛି ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first female loco pilot to operate the semi high speed Vande Bharat train? ଯେଉଁ ବନ୍ଦେ ଭାରତ ଟ୍ରେନରେ ଫାଷ୍ଟ ଫିମେଲ ଲୋକୋ ପାଇଲଟ କିଏ ଅପରେଟ୍ କରିଛି ସେମି ହାଇ ସ୍ପିଡ୍ ବନ୍ଦେ ଭାରତ ଇଏକୁ? ତାଙ୍କ ନାଁ ହେଉଛନ୍ତି ସୁରେଖା ଯାଦବ। Option number A, Surekha Yadav. Next question ଦେଖିବା। Exercise Al Mohed Al Hind 2023 ବା 23 held between India and which country? India ଆଉ କାହା ଭିତରେ ଅଲ୍ ମୋହଦ ଅଲ୍ ହିନ୍ଦୀ 23 କାହା କାହା ଭିତରେ ହେଇଛି ନା Saudi Arabia, India. Very important question. ଗୋଟେ ଏକ୍ସରସାଇଜ କରାହେଇଛି naval force, Indian naval forces ଆଉ ସାଉଦି ଆରବିଆ ନାଭାଲ ଫୋର୍ସେସ୍ ଭିତରେ ହେଇଛି। ହେଲା, ତା ନାଁ ହେଉଛି ଅଲ୍ ମୋହଦ ଅଲ୍ ହିନ୍ଦୀ 23। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country is the host of United Nation 2023 water conference? ଯେଉଁ 2023 ୱାଟର କନଫରେନ୍ସ ୟୁନାଇଟେଡ୍ ନେସନ୍ର ହେଉଛି, ତାକୁ କେଉଁ କଣ୍ଟ୍ରି ହୋଷ୍ଟ କରୁଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଟା ହେଉଛି USA host କରୁଛି। ଅପସନ୍ ନମ୍ବର USA। ବୁଝିଲା? ୱାଟର କନଫରେନ୍ସ କିଏ ହୋଷ୍ଟ କରୁଛି ନା USA। Next question ହେଲା, which country broke the Saudi Iran detente peace deal? ଯେଉଁ ସାଉଦି ଆଉ ଇରାନର ଡେଟେଣ୍ଟ ପିସ୍ ଡିଲ୍ କି କେଉଁ କଣ୍ଟ୍ରି ବ୍ରୋକ୍ କରିଛି? ସିଏ ହେଉଛି China. Option number B, China. Saudi Iran detente is a peace deal between Iran and Saudi Arabia, ଯାହାକୁ ଚାଇନା ବ୍ରୋକ୍ କରିଛି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Barda Wildlife Sanctuary, which was seen in news, is located in which state? ଯେଉଁ ବାର୍ଡା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନ୍ୟୁଜ୍ରେ ଅଛି ବର୍ତ୍ତମାନ, ଏଇ ନ୍ୟୁଜ୍ ଉପରେ କ୍ୱେଶ୍ଚିନ୍ ଆସିବ। ଏଇଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ଅଛି ଗୁଜୁରାଟରେ। ମନେ ରଖ, ବାର୍ଡା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଜୁରାଟରେ ଅଛି। ବୁଝିଲା? Which state UT hosted the Kodava hockey festival? Kodava ଯେଉଁ ହକି ଫେଷ୍ଟିଭାଲ, ସେଇଟାକୁ କେଉଁ ସିଟି ଲଞ୍ଚ କରୁଛି? ସେଇଟା କରୁଛି କର୍ଣ୍ଣାଟକ ଲଞ୍ଚ କରୁଛି। କୋଡ଼ାଭା ହକି ଫେଷ୍ଟିଭାଲକୁ କର୍ଣ୍ଣାଟକା ହୋଷ୍ଟ କରୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city is the host of Global Millet Shri Anna Conference? ଯେଉଁ ଗ୍ଲୋବାଲର ମିଲେଟ୍ ଶ୍ରୀ ଅନ୍ନ କନଫରେନ୍ସ, ସେଟା କେଉଁ ସିଟିରେ ହେଇଥିଲା? ନ୍ୟୁ ଦିଲ୍ଲୀ। ଅପସନ୍ ବି, ନ୍ୟୁ ଦିଲ୍ଲୀରେ ହେଇଥିଲା ଗ୍ଲୋବାଲ ମିଲେଟ୍ କନଫରେନ୍ସ। ବୁଝିଲା? ମୋଦିଜୀ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which union ministry implement PM Mitra scheme? ଯେଉଁ PM ମିତ୍ର ସ୍କିମ୍ କେଉଁ ୟୁନିୟନ ମିନିଷ୍ଟ୍ରି ଲଞ୍ଚ କରିଛି? PM ମିତ୍ର ସେଟା ଲଞ୍ଚ କରିଛି Ministry of Textile. Option number B, Ministry of Textile କ'ଣ କରିଛି? PM Mitra scheme launch କରିଛି। ବୁଝିହେଲା? Which union ministry launch Women and Men in India 2022 report? Women and Men in India 2022 report କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ସେଟା Ministry of Statistics and Programme Implementation. ବୁଝିହେଲା? ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Geoferry Bawa, it's an essential to be there exhibition was inaugurated to mark 75 year of bilateral relation between India ଆଉ କା? ଯେଉଁ 75 ବର୍ଷର ବାଇଲେଟରାଲ ରିଲେସନ୍ ଥିଲା, ତା ଉପରେ ଯେଉଁ କରାହେଇଛି Geoferry Bawa, it's essential to be there, ଏଇ ଯେଉଁ ଜିନିଷଟା କରାହେଇଛି ବା ଫେଷ୍ଟିଭାଲ ଏକ୍ଜିବିସନ୍ କରାହେଇଛି, କାହା କାହା ଭିତରେ ନା ଇଣ୍ଡିଆ ଆଉ ଶ୍ରୀଲଙ୍କାର 75 ବର୍ଷର ପାଇଁ ଏଇଟା କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Raccoon dog, which was seen in news, is endemic to which region? ଯେଉଁ ରାକୋନ୍ ଡଗ୍ ଅଛି, ସେଟା କେଉଁ ରିଜିୟନରେ ଏଣ୍ଡେମିକ୍ ହେଇଛି ନା ଏସିଆ ରିଜିୟନରେ। ଅପସନ୍ ନମ୍ବର ସି। ବୁଝିଲା? ତାକୁ କ'ଣ କୁହାଯାଏ ନା ଚାଇନିଜ୍ ଡଗ୍ କହନ୍ତି ବା ଏସିଆନ୍ ରାକୁନ୍ ଡଗ୍ ଅଲସୋ କହନ୍ତି। ଗୋଟେ କ'ଣ ଏଇଟା ହେଉଛି ବିଲୁଆ ବା ଫକ୍ସ ଭଳିଆ ଗୋଟେ ଜୀବ।
ବୁଝିଲା? ତେଣୁ ସେଟା ଏଣ୍ଡେମିକ୍ ହେଇଯାଇଛି ଏସିଆରେ। ବୁଝୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state is the key state partner of International SME Convention 2023? जो ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସର କନଭେନସନ୍ 2023 ହେଇଥିଲା, 2023, ସେଟା କେଉଁ ଷ୍ଟେଟ୍ କି ପାର୍ଟନର ହେଇଛି? ସେଟା ହେଉଛି ମଧ୍ୟପ୍ରଦେଶ। ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ ହେଇଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the firm artificial intelligence that can take action using past data? Past ଡାଟାକୁ ନେଇକିରି ଆକ୍ସନ୍ କରିପାରିବ, ସେଇଟା କ'ଣ ହେଇଛି? ତା ନାଁ ହେଉଛି generative AI. Option number A, generative AI. ସେ କହିଛି, what is the name of form of ଯେଉଁ କେଉଁ ସେ ଫର୍ମଟା ନାଁ କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ତାହା କ'ଣ କରିବ ନା କ୍ୟାନ୍ ଆକ୍ସନକୁ ପାଷ୍ଟ ଡାଟାରେ ପରିଣତ କରିଦେବ। ଏ ସରି, ୟୁଜିଂ ପାଷ୍ଟ ଡାଟାକୁ ନେଇକିରି ଆକ୍ସନରେ ପରିଣତ କରିଦେବ, ସେଇଟା ହେଉଛି generative AI, artificial intelligence. Next question ଦେଖିବା। International Criminal Court has issued an arrest କାହା ବିରୁଦ୍ଧରେ ନା ପ୍ରେସିଡେଣ୍ଟ, କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ପାଇଁ ଇଣ୍ଟରନ୍ୟାସନାଲ ICC arrest warrant କରିଛି? ସେ କରିଛି କିଏ? Option B, Russia, Vladimir Putin. Which year has been proposed to be marked as the year of tourism? କେଉଁ ଇୟରକୁ ଇୟର ଅଫ୍ ଟୁରିଜିମ୍ declare କରା ନା 2023, option A, 2023 କି ଇୟର ଅଫ୍ ଟୁରିଜିମ୍ ଡିକ୍ଲେୟାର କରାଯାଇଛି। ବୁଝିଲା? Which state has tabled the Advocate Protection Bill 2023? କେଉଁ ଷ୍ଟେଟ୍ ଟେବୁଲ ବସେଇଛି କ'ଣ ଆଡଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ 2023? ତାକୁ କିଏ ଲଞ୍ଚ କରିଛି ନା ତାକୁ ରାଜସ୍ଥାନ ଲଞ୍ଚ କରିଛି। ଅପସନ୍ ନମ୍ବର ସି, ରାଜସ୍ଥାନ। କ'ଣ ନା ଆଡଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When is the International Day for Elimination of Racial Discrimination observed? ଏଇ ଦିନ କେଉଁ ଦିନ ଅବଜର୍ଭ କରାଯାଏ ନା ମାର୍ଚ୍ଚ 21। ମାର୍ଚ୍ଚ 21 କ'ଣ ଅବଜର୍ଭ କରାଯାଏ ନା International Day for Elimination of Racial Discrimination. ବୁଝିଲା? Next question, what is the theme of World Sparrow Day? ଯେଉଁ ସ୍ପାରୋ ଡେର ଥିମ୍ କ'ଣ ନା I love sparrows. Option number B, I love sparrows. Very important question. ଦିଲ୍ଲୀର ନ୍ୟାସନାଲ ବାର୍ଡ଼ ହେଉଛି, ଷ୍ଟେଟ୍ ବାର୍ଡ଼ ହେଉଛି କିଏ ନା ସ୍ପାରୋ। 2012ରୁ ଡିକ୍ଲେୟାର କଲାଣି। UBS Group is a multinational investment bank based on which country? UBS Group ଯେଉଁ ଅଛି, ସେଟା କେଉଁ କଣ୍ଟ୍ରି କି ବିଲଙ୍ଗ କରୁଛି ନା ସେଟା Switzerland. Option number C, Switzerland, UBS Group. ଯେ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସାଥିରେ ସେୟାର କରିବ। Which institution has released ethical guidelines for AI in healthcare and biomedical research? କୋଉଟା? ସେଟା ହେଉଛି ICMR, Indian Council of Medical Research. ICMR କ'ଣ କରିଛି ନା ରିଲିଜ୍ କରିଛି ଗୋଟେ ethical guidelines for artificial intelligence in health care and biomedical research. Biomedical ରିସର୍ଚ୍ଚରେ artificial ଇଣ୍ଟେଲିଜେନ୍ସରେ ethical guidelines କ'ଣ ହେବା ଦରକାର, ସେଇଟା ପାଇଁ ICMR, Indian Council of Medical Research launch କରିଛି ବା ରିଲିଜ୍ କରିଛି। Polio cases were recently recorded in which country for the first time in 30 year? 30 ବର୍ଷରେ ପ୍ରଥମ ଥର ପାଇଁ କେଉଁଠି ପୋଲିଓ କେସ୍ ଦେଖାହେଇଛି? ସେଟା ହେଉଛି ବୁରୁଣ୍ଡି, ଆଫ୍ରିକାନ୍ କଣ୍ଟ୍ରି ବୁରୁଣ୍ଡି। ଧନ୍ୟବାଦ।